ସେନାର ସୁବେଦାରରୁ ଭାରତର ସୁନା ପୁଅ ନୀରଜ ଚୋପ୍ରା ଭାରତୀୟ ଆଥଲେଟିକ୍ ଇତିହାସରେ ଯୋଡ଼ିଛନ୍ତି ନୂଆ ଅଧ୍ୟାୟ। ଅଲିମ୍ପିକ୍ସରେ ପ୍ରଥମ ଥର ଅଂଶଗ୍ରହଣ କରି ଇତିହାସ ସୃଷ୍ଟି କରିଛନ୍ତି ନୀରଜ ଚୋପ୍ରା। ଟୋକିଓରେ 87.58 ମିଟର ଜାଭଲିନ୍ ଥ୍ରୋ କରି ସ୍ୱର୍ଣ୍ଣିମ ସଫଳତା ହାସଲ କରିଛନ୍ତି। ତେବେ କେମିତି ଥିଲା ନୀରଜଙ୍କ ବିଜୟ ଯାତ୍ରା? କେମିତି ବନିଗଲେ ଭାରତର ଗୋଲ୍ଡେନ୍ ବୟ? ହରିୟାଣାର ଜଣେ କୃଷକ ପରିବାରର ପୁଅ ନୀରଜ ଚୋପ୍ରା ପିଲାବେଳୁ ବେଶ୍ ଖାଦ୍ୟପ୍ରିୟ ଥିଲେ। ମାତ୍ର 13 ବର୍ଷ ବୟସରେ ତାଙ୍କର ଓଜନ 80 କେଜିରୁ ଅଧିକ ଥିଲା। ମଲାଇ ଆଉ ଚୁର୍ମା ସେ ଅଧିକ ଖାଉଥିଲେ। ତାଙ୍କ ମୋଟାପଣକୁ ନେଇ ପରିବାର ଲୋକେ ବେଶ ଚିନ୍ତାରେ ଥିଲେ। ମୋଟାପଣ କମାଇବା ପାଇଁ ତାଙ୍କର ଦାଦା ଭୀମ ଚୋପ୍ରା 2011 ମସିହାରେ ପାନିପତ ସ୍ପୋର୍ଟସ ହସ୍ପିଟାଲ ସ୍ପୋର୍ଟସ ଷ୍ଟାଡିୟମରେ ଥିବା ଜିମ୍କୁ ତାଙ୍କୁ ନେଇଯାଇଥିଲେ। ନୀରଜକୁ ଫିଟ୍ ଆଉ ଷ୍ଟ୍ରଙ୍ଗ କରିବା ପାଇଁ ଜିମ୍ ନେଇଯାଇଥିଲେ ଭୀମ ଚୋପ୍ରା। ପାନିପତରେ ଥିବା ସାଇ ସେଣ୍ଟରରେ ସେ ଅଧିକ ସମୟ ବିତାଉଥିଲେ। ଏନ୍ଆଇଏସ୍ ପଟିଆଲାରେ ବର୍ତ୍ତମାନ କୋଚ୍ ଥିବା ଜୟବୀର ନୀରଜକୁ ପ୍ରଥମେ ସୁଯୋଗ ଦେଇଥିଲେ। ସିନେମା ଷ୍ଟାଇଲରେ ସେ ଅଚାନକ 2011ରେ ଜାଭଲିନ୍ ଥ୍ରୋରେ ପ୍ରବେଶ କରିଥିଲେ। ପ୍ରତ୍ୟେକ ଦିନ ପଡ଼ିଆକୁ ଯାଉଥିଲେ ନୀରଜ। ଗୋଟିଏ ଦିନ ଜୟବୀର କହିଲେ କି ଜାଭଲିନ୍ ଥ୍ରୋ କରିବ। ପ୍ରଥମ ଥ୍ରୋରେ ବହୁତ ଦୂରକୁ ଫିଙ୍ଗିଥିଲେ ନୀରଜ। ପଡ଼ିଆରେ ଥିବା ଅନ୍ୟ ଖେଳାଳି ଏହା ତାଙ୍କର ନ୍ୟାଚୁରାଲ ଥ୍ରୋ ବୋଲି କହିଥିଲେ। ଏହାପରେ ନୀରଜ ଆରମ୍ଭ କରିଥିଲେ ଜାଭଲିନ୍ ପାଇଁ ଅଭ୍ୟାସ। ଏହାର କିଛି ବର୍ଷ ମଧ୍ୟରେ ନୀରଜ ପଞ୍ଚକୁଲା ତାଉ ଦେବୀ ଲାଲ ଷ୍ଟାଡିୟମରେ ଅଭ୍ୟାସ କରିଥିଲେ। ପଞ୍ଚକୁଲାରେ ନସିମ ଅହମ୍ମଦ ତାଙ୍କୁ କୋଚିଂ ଦେଉଥିଲେ। 2013ରେ ୟୁକ୍ରେନରେ ଅନୁଷ୍ଠିତ ୱାର୍ଲଡ ୟୁଥ୍ ଚାମ୍ପିୟନସିପ୍ରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। 2014ରେ ସେ ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ମେଡାଲ ପାଇଥିଲେ। 2016 ସାଉଥ୍ ଏସିଆନ୍ ଗେମ୍ସରେ 84.23 ମିଟର ଫିଙ୍ଗି ଜାତୀୟ ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଜୁନିୟର ବିଶ୍ୱ ରେକର୍ଡ ହାସଲ କରିବା ପରେ 18 ବର୍ଷ ବୟସରେ ସେନାବାହିନୀରେ ଯୋଗ ଦେଇଥିଲେ। ଜୁନିୟର କମିଶନ ଅଫିସର ଭାବରେ ସେ ଚାକିରି ପାଇଥିଲେ। ତେବେ ସେନାବାହିନୀରେ ତାଙ୍କର ରାଙ୍କ ଥିଲା ନାୟକ ସୁବେଦାର। 2016ରୁ ଆରମ୍ଭ ହୋଇଥିଲା ନୀରଜଙ୍କ ଚାକିରି। ସେ ବିଶିଷ୍ଟ ସେବା ମେଡାଲ ମଧ୍ୟ ପାଇଛନ୍ତି। 2016ରେ ସେ ଜୁନିୟର ବିଶ୍ୱ ରେକର୍ଡ କରିଥିଲେ। ଏହା ସତ୍ତ୍ୱେ ବି 2016 ଅଲିମ୍ପିକ୍ସରେ ସ୍ଥାନ ପାଇନଥିଲେ। ଛଅଟି ସ୍ୱର୍ଣ୍ଣ ଆଉ ଗୋଟିଏ ରୌପ୍ୟ ପଦକ ପାଇଛନ୍ତି ନୀରଜ ଚୋପ୍ରା। ଏସିଆନ୍ ଗେମ୍ସ, ରାଜ୍ୟଗୋଷ୍ଠୀ କ୍ରୀଡ଼ା, Asian championship, south Asia games, ବିଶ୍ୱ ଜୁନିୟର ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏସିଆନ୍ ଜୁନିୟର ଚାମ୍ପିୟନସିପ୍ 2016ରେ ସେ ରୌପ୍ୟ ପଦକ ପାଇଥିଲେ। ଅଲିମ୍ପିକ୍ସ ପଦକ ହାସଲ କରିବା ପାଇଁ କଠିନ ପରିଶ୍ରମ କରିଛନ୍ତି ନୀରଜ।